ଲେଡ଼ିସ୍ ଆଜ୍ଞା ସୁସମ୍ମାନ ସହିତ ସାର୍ ବୋଲି ମାନିକି ମୋ ଭିତରକୁ ଦେବା କେତେ ବଡ଼ ପାପ ଆଜ୍ଞା। ଏ ଭିଡ଼ିଓ ଯଦି ମୋର ଭାଇରାଲ ହୁଏ, ମୁଁ ସମାଜରେ ମୁଣ୍ଡ ଟେକିକି ଚାଲିବି ନା ମାଡ଼ ଖାଇକି ଆସିଛି ବୋଲି ମୋତେ ଆଉ ମର୍ଡ଼ର କରିବା ପାଇଁ ପ୍ରବର୍ତ୍ତାଇ ଦେଲେ ଯେ ଇଏ ମୁଖ୍ୟମନ୍ତ୍ରୀ କତିରେ ବି ସୁରକ୍ଷା ନୁହେଁ, ମୋତେ ଦିନ ଦ୍ୱିପହରେ ରେପ୍ କରିବା ପାଇଁ ପ୍ରବର୍ତ୍ତାଇ ଦେଲେ। ସମସ୍ତ ଭାଇମାନଙ୍କୁ ମୋ ନମସ୍କାର। ମୋ ନାଁ ମନୋରମା ବାରିକ, ଆଉ ଘର ହେଉଛି ଭଦ୍ରକ ଡିଷ୍ଟ୍ରିକ୍ଟ, ଘର ହେଉଛି ଶାଶୁଘର ହରିପୁର ଗ୍ରାମାଞ୍ଚଳ, ଥାନା ହେଉଛି ରୁଲାର, ବାପଘର ହେଉଛି ବାସୁଦେବପୁର। ମୁଁ ରହୁଛି ଲକ୍ଷ୍ମୀସାଗର ଭୁବନେଶ୍ୱରରେ। ମୁଁ ମୋର ଦୁଃଖର ଗ୍ରିଭେନ୍ସ ଆଜି ଦେବା ପାଇଁ ଆସିଥିଲି ମୋହନ ମାଝୀ ସାର୍ଙ୍କ ପାଖକୁ। ମୋତେ ଆଜି ମାରିକି ଆଜ୍ଞା ସେଠି ମୋ ସହିତ ହାତ ଦେଇକି ମୋତେ ଏଇଭଳିଆ ବ୍ୟବହାର କରିଛନ୍ତି ତାଙ୍କ ପିଏ।
ମୁଖ୍ୟମନ୍ତ୍ରୀ ଜଣେ ଭଲ ଲୋକ, ଏଭଳି ଅସୁବିଧା ହେବାର କାରଣ କାହାକୁ ଦାୟୀ କରୁଛନ୍ତି? ମୁଖ୍ୟମନ୍ତ୍ରୀ ତ ନୁହଁ, ମୁଖ୍ୟମନ୍ତ୍ରୀ ତ ନାହାନ୍ତି।
ନା। ନା।
କାହାକୁ ଦାୟୀ କରୁଛନ୍ତି?
ମୁଁ ମୁଖ୍ୟମନ୍ତ୍ରୀ, କାରଣ ସିଏ ନୂଆ, କିଛି ଜାଣିନାହାନ୍ତି ମୋ ବିଷୟରେ କିଛି। ମୁଁ ତାଙ୍କୁ ବି ଭଲସେ ଦେଖିନାହିଁ, ତାଙ୍କୁ ଦାୟ କରୁନାହିଁ। ତାଙ୍କର ଯେଉଁ ପୁରୁଣା ଷ୍ଟାଫ୍ ସବୁ ନବୀନ ନିବାସରେ ମୋତେ ଅତ୍ୟାଚାର କରିକି ଆରେଷ୍ଟ କରିଥିଲେ ମିଥ୍ୟା କେସ୍ରେ, ସେମାନେ ଆଜି ସହଯୋଗ କରିକି ଭିତରେ ତାଙ୍କ ପିଏକୁ ଶିଖେଇ ବର୍ତ୍ତେଇକି ତାଙ୍କ ପିଏ ହାତରେ ମାନେ ମୋତେ ସେଠୁ ଗେଟ୍ କତିରୁ ବନ୍ଦ କରିକି, ଇଏ ଯାଇଥିଲା ନବୀନ ନିବାସରେ, ୟାର କେସ୍ ଅଛି, ଇଏ ଯାଇକି ଗଛରେ ଚଢ଼ିଥିଲା, ଆଉ ୟାକୁ କାହିଁକି ବନ୍ଦ କରୁଛ ବୋଲି ପଚାରିଲା ବେଳକୁ ତାଙ୍କ ପିଏକୁ ସବୁ ମୋ ନାଁରେ ମିଛ ସତ କହି ଆଉ ତାଙ୍କ ପିଏକୁ ଯେତେବେଳେ ହିଟ୍ କରେଇଲେ ତାଙ୍କ ମାଇଣ୍ଡକି, ସେତେବେଳେ ତାଙ୍କ ପିଏ ମୋତେ କହିଲା, ତୋ ଘଇତା ହରେଇକି ଏଠି ଆସିଛୁ, କେତେ ଥର ନବୀନ ନିବାସ ଯାଇଛୁ, ମୁଖ୍ୟମନ୍ତ୍ରୀ ତୋର କ'ଣ କରିବ, ମୁଖ୍ୟମନ୍ତ୍ରୀ କ'ଣ ଭାବୁଛୁ, ତୋ ବାଡ଼ିରେ କ'ଣ ପରିବା ସେ ଭାବୁଛୁ, ଆଉ ତୁ ଆସିଛୁ କାହିଁ? ମୁଁ ସାର୍ ସମସ୍ତେ ଆସିଛନ୍ତି, ମୋର ଗ୍ରିଭେନ୍ସ ଥିଲା, ମୁଁ ଆପଣଙ୍କ କପି ନେଇକି ଆସିଛି। କପି ରଖ, ସେ କପି ଦେଖା, 10 ମିନିଟ୍ ଏଠି ଆଉ ଜୀବନ ଧରିକି ରହିବୁ, ତୋତେ PCRରେ ଆମେ ପୁଣି ତୋତେ ଆରେଷ୍ଟ କରିମୁ। ଯଦି ସମ୍ମାନକୁ ଆଞ୍ଚ ଆସିବା ପାଇଁ ବାହାରୁଛୁ, ଯଦି ସମ୍ମାନକୁ ବଞ୍ଚେଇ ଜୀବନକୁ ରଖିବା ପାଇଁ ବାହାରୁଛୁ, ଏଠୁ ମୁଁ ଆଗରୁ ତୁରନ୍ତ ଯା। ମୁଁ ସେଠୁ ଯେଉଁ ହୁଡ଼ି ପକେଇନି ଲୋକମାନଙ୍କୁ, ଲୋକମାନେ ତାଙ୍କ ପ୍ରକୋଷ୍ଠରେ ବ୍ୟସ୍ତ ଥିବାରୁ, ତାଙ୍କ ଦୁଃଖ ଜଣାଇବା ବ୍ୟସ୍ତ ଥିବାରୁ ସେମାନେ କହିଲେ ତୁମେ ମିଡ଼ିଆ ଭାଇଙ୍କି ସାହାଯ୍ୟ ମାଗ, ମାଗି ସାରିଲେ ଆମେ ଯାଇକି ତାଙ୍କ କଥା କହିବୁ। ଏବେ ତାଙ୍କର ସେ ଦୃଶ୍ୟ ଦେଖି ସାରିବି କାନ୍ଦିଲି। ମୋ ମିଡ଼ିଆ ମୋର ମୋବାଇଲରେ ସେ ରେକର୍ଡ଼ିଂ କଲେ। ମୁଁ ସେଠି ଦୁଆର ମୁହଁ ପରେ ଧକ୍କା ଖାଇବା ଟାଇମ୍ରେ ମୁଁ ବସି କାନ୍ଦୁଥିଲି, ସେ ରେକର୍ଡ଼ିଂ କଲେ। ରେକର୍ଡ଼ିଂ କଲା ସାରିଲା ପରେ ମୁଁ ମୋର ଆସିକି ଏଠି ବଇଛି। ଆଜି ଯେଉଁ ମୁଖ୍ୟମନ୍ତ୍ରୀ ଭଲ ବୋଲି କହିକି ତାଙ୍କ ମୁହଁ ଦେଖିକି ଆମେ ଆସିଥିଲୁ, ଆମକୁ ଖୁସି ଲାଗୁଥିଲା, ଆମକୁ ଖୁସି ଲାଗୁଥିଲା, ଆମକୁ ଖୁସି ଲାଗୁଥିଲା ଯେ ମୋହନ ସାର୍ ଆମର ଗୋଟେ ଆସିଛନ୍ତି, ଗୋଟେ ସରକାର ନ୍ୟାୟ ଦେବେ। ଆମେ ସେଇ ଇଏରେ ଆମେ ତାଙ୍କ ପାଖକୁ ଆଜି ଆସିଥିଲୁ ତାଙ୍କ ପାଖରେ ଦୁଃଖ ଜଣାଇବା ପାଇଁ। ଭଗବାନ ପାଖକୁ ସମସ୍ତେ ଆସନ୍ତି, ଦୁଃଖୀ ଦରିଦ୍ର, ଏଠି କାହାର ବାଛ ବିଚାର କରାଯାଏନି। କିନ୍ତୁ ଆଜି ମୋତେ ଆଜ୍ଞା ଯେଉଁ ଭଳିଆ ଦୁର୍ବ୍ୟବହାର କରାହେଇଛି, ପୁଲିସ ଦ୍ୱାରା ଟର୍ଚର କରାହେଇଛି, ସେ ଦୁଇ ପୁଲିସ ମୋତେ ମିଶିକି ମୋତେ ମାରିଛନ୍ତି। ଆଉ ମୁଖ୍ୟମନ୍ତ୍ରୀ କି ଦୋଷ କ'ଣ ଦେବି ଆଜ୍ଞା, ସେ ତ ନଥିଲେ, କିନ୍ତୁ ତାଙ୍କର ତଳ କର୍ମଚାରୀମାନେ ମୋତେ ଆଗରୁ କେଉଁ ଭଳିଆ ଧନ୍ଦାରେ ଲଗେଇଦେବେ ବୋଲି ସେ ରାଗ ଥିଲା। ଆଜି ଉପସ୍ଥିତ ଥାଇକି ସେଇଠି ମୋତେ ଡାଇରେକ୍ସନ୍ କରେଇକି ମୋ ଏଫଆଇଆର୍କୁ ଏକ ଖୋପାଡ଼ି ଦେଇକି ମୋ ତଣ୍ଟିର ଧକ୍କା ନିଜେ ପିଏ, ତାଙ୍କ ନାଁରେ ମିଛ କଥା କହିବିନି ଆଜ୍ଞା। ଆପଣଙ୍କର ମିଡ଼ିଆ ସାମ୍ନାରେ ମିଥ୍ୟାର ପ୍ରଶ୍ରୟ ନେବିନି, ଜୀବନ ସତ୍ୟ ଉପରେ ଯାଉ। ମୋ ବେକକୁ ଧନେଇକି ଯେତେବେଳେ ବଲ ବଲ କରିକି ଲୋକ ଅନେଇଛନ୍ତି ତାଙ୍କ ମୁହଁକୁ, କ'ଣ ଦୃଶ୍ୟ, ଏକୁ କାହିଁକି ଏମିତି କରାଯାଉଛି, ମୋତେ ଧକ୍କା ମାରିକି ତଣ୍ଟିର ଏମିତି ତୋ ଘଇତାହାର କହିକି ଏମିତି ମୋ ତଣ୍ଟିକି ଧରିନେଲା ଏମିତି।
କୋଉ ପୋଲିସ?
ପୋଲିସ ନୁହେଁ, ତାଙ୍କର ଯେଉଁ ସୁପାରି ପିଞ୍ଚନି ଯିଏ ସିଏ, ଆଉ ଯେଉଁ ମ୍ୟାଡ଼ାମ୍ ସେଠି ଡ୍ୟୁଟି କରୁଥିଲେ ଭିତରେ, ସେ ମ୍ୟାଡ଼ାମ୍ ଖାଇତେ ପଳେଇଲେଣି, ଏବେ ଖାଇବାକୁ ଗଲେଣି। ସେ ତିନି ଜଣ ମିଶିକି ସେ ମ୍ୟାଡ଼ାମକୁ ପଚାରୁଥାନ୍ତି, ଇଏ ପିଏ ୟାର ଷ୍ଟୋରି କ'ଣ କୁହ, ସାମ୍ନାରେ କୁହ। ସେତେବେଳେ ଗଳିଗଲା କବାଟ ପାଖକୁ, ଲୁଚି ପଇଲା, ତାକୁ ଟାଣିକି ପିଏ ଆଣିଲେ। ସେଇଠୁ ପିଏଙ୍କୁ ହିଟ୍ କରିବା ପାଇଁ ସବୁ କଥା ଇଏ ବିବରଣୀ ଦେଲା। ଇଏ ଧାରଣା ସ୍ଥଳରେ ବସେ, ୟାର 23 ବର୍ଷର କାହାଣୀ, ଆଉ ଆପଣ ୟାକୁ ନା ଯେଉଁଟା କହିବ ସାମ୍ନାରେ କୁହ। ସେଇଠୁ ଶୁଣି ସାରିଲା ପରେ ତାଙ୍କ ବୟାନ ସବୁ ମିଛ ସତ ବୟାନ। ତାପରେ ପିଏ ମୋତେ ହାତ ଦେଇକି ମାରିଛନ୍ତି ଆଜ୍ଞା, ଧକ୍କା ମାରିକି, ତମେ ଏଠୁ ଯାଅ, ଯିବ ନା ଯିବନି, ଏହା କହିକି ମୋତେ ଦୁର୍ବ୍ୟବହାର କରିକି କହିଲି ତାକୁ ପୁଲିସ ଡକାଅ, PCR van ଡକାଅ। ମୁଁ ସେଇଠୁ ସମ୍ମାନ ସହିତ ବଞ୍ଚିକି ଆସିକି ଭାଇମାନଙ୍କୁ ହୁଡ଼ି ପକେଇଲି, ଆସିକି ଗଡ଼ି କାନ୍ଦିଲି। ସେଇଠୁ କାନ୍ଦିଲେ ବି ମୁଁ ଆରେଷ୍ଟ ହେବି, ଏଠି ନ କାନ୍ଦିଲେ ବି ଆରେଷ୍ଟ ହେବି। ମୁଁ ଆତ୍ମଗୋପନ କରିକି ଇଆଡ଼େ ବାହାରିକି ଆସିକି ମିଡ଼ିଆର ସାହାଯ୍ୟ ନେଇଛି। ମୋତେ ଆଜି ମୋହନ ସାରେ ମୋତେ ଯେଉଁ ନାରା ଦେଇଛନ୍ତି, ଯେଉଁ ପ୍ରତିଶ୍ରୁତି ନାରୀକି ଦେଇଛନ୍ତି, ମୋର କ'ଣ ଏତେ ଅତ୍ୟାଚାରର ଭିଡ଼ିଓ ସେ ଦେଖିଲେ କି ମୁଁ କିଛି ଅନ୍ୟାୟ କରିଛି କାହା ପ୍ରତି, ମୋ ପ୍ରତି ଅନ୍ୟାୟ ହେଇଛି, ମୁଁ ଆସିଛି, ମୁଁ ଭିଡ଼ିଓ ଧରିକି ଆସିଛି, ରେକର୍ଡ଼ିଂ ଧରିକି ଆସିଛି। ତାପରେ ମୋତେ ସେ ସାର୍ମାନେ ଭାଇମାନେ ମୋତେ ଗୋଟେ ନାରୀ ଉପରେ ହାତ ଦେବା କେତେ ଦୂର ଗୋଟେ ନାରୀ କଥା ଶୁଣିକି ସମ୍ଭବପର? ମୁଁ ମୋହନ ସାର୍ଙ୍କୁ କହୁଛି, ମୋତେ ଏଇଠି ମାରି ଦିଅନ୍ତୁ, ମୋତେ ଗୁଳି କରନ୍ତୁ, ମୁଁ ଆଜି ଏ ସ୍ଥାନ ଛାଡ଼ିକି ଯିବିନି। ମୁଁ ଏଠି ଦିନ ରାତି 24 ଘଣ୍ଟା ଆପଣଙ୍କ ପାଖରେ ଅନୁରୋଧ କରୁଛି। ମୋ ଦେହରେ ହାତ ଦେଇଛନ୍ତି ସେମାନେ, ମୋର ଆଉ ଧୈର୍ଯ୍ୟ ଶକ୍ତି ନାହିଁ। ମୁଁ ଏଇଠି ଜୀବନ ହତ୍ୟା କରିମି ତାଙ୍କ ଆଗରେ। ଏ କଥା ଯଦି ଆପଣଙ୍କ ସାମ୍ନାକୁ ନ ଆସେ କି ରେକର୍ଡ଼ିଂ ନ କଢ଼ାଯାଏ, ଯେଉଁ କ୍ୟାମେରାରେ କହୁଛନ୍ତି ତୁ ଅତ୍ୟାଚାର କରୁଥିଲୁ ଏଠି ଆସିକି, ସେ ରେକର୍ଡ଼ିଂ ମିଥ୍ୟା ରେକର୍ଡ଼ିଂ ଯଦି ନ କଢ଼ାଯାଏ, ତାହେଲେ ମୁଁ ଏଇଠି ଆତ୍ମହତ୍ୟା କରିମି। ମୋ ଶବ ଏ ଗାଁକୁ ଯିବ। ମୁଁ ଆଉ ଏଠୁ ଜୀବନ ଧରିକି ଆଜ୍ଞା ଫେରିବିନି। ମୋ ଦେହରେ ହାତ ଲଗେଇଛନ୍ତି, ମୁଁ ଡିସିପ୍ଲିନ୍ ରକ୍ଷା କରିଛି।
ମୋତେ କ'ଣ ପାଇଁ ଆଜ୍ଞା ଏଭଳିଆ କରାହେଲା? ସେ ପୁରୁଣା ପୋଲିସଙ୍କ କଥା ଶୁଣିକି ଆସିଲା ଲାଷ୍ଟକୁ କହିଲେ ଧାରଣା ସ୍ଥଳର ମାଝି କହିଛି ଯେ ତୁମ ନାଁରେ ବି ମାଝି କହିଛି ତୁମେ ଧାରଣା ସ୍ଥଳରେ। ମୁଁ ପୂର୍ବରୁ 23, ଆଜି 8 ବର୍ଷ ହେଲା ଧାରଣା ସ୍ଥଳରେ ବସି ଆସୁଛି। ମୋ ନ୍ୟାୟ ରାଗରେ ମୋତେ ମାରିଦେବେ ବୋଲି ମୋତେ ଆଜ୍ଞା ଷଡ଼ଯନ୍ତ୍ର କରିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କୁ ଆଉଥରେ ଦେଖାବାକୁ ଚେଷ୍ଟା କରିବେ କି? ଯେହେତୁ ଏ ମୁଖ୍ୟମନ୍ତ୍ରୀ ବହୁ ଭିନ୍ନ ଏବଂ ସମସ୍ତେ ସେବା କରିବା ତାଙ୍କର ପ୍ରଥମ ଧର୍ମ ବୋଲି ଭାବିଛନ୍ତି।
ଶୁଣନ୍ତୁ ଆଜ୍ଞା, ଯେତେବେଳେ ମଣିଷ, ଆପଣ ଶୁଣନ୍ତୁ, ଆପଣ ତ ମୁଁ ତ ପାଠଶାଠ ପଢ଼ିନି ଆଜ୍ଞା। ମୁଁ ଆପଣଙ୍କୁ ବହୁତ ଦିନ ଆଗ ମିଡ଼ିଆଙ୍କ ପାଖରେ ଦେଇ ଆସୁଛି ମୋର ଦୁଃଖ କାହାଣୀ। ହେଣିକି ମୋତେ ନ୍ୟାୟ ମିଳୁଛି କି ନ ମିଳୁଛି, ମୋତେ ମିଳିବନି ଏ ଜନ୍ମରେ ମୁଁ ଜାଣିଛି। ଯେତେବେଳେ ଭଗବାନଙ୍କୁ ଦର୍ଶନ କରିତେ ଯାଆନ୍ତି, ବୃଷଭଙ୍କୁ ସମ୍ମାନ ଦେଇକି ଯାଆନ୍ତି। ଆମେ ଭାବିଛୁ ତାଙ୍କ ପାଖରେ ଯେଉଁ ପିଏ ମାନେ ବସୁଛନ୍ତି ପ୍ରକୃତର ସେମାନେ ଭଗବାନ। ଆମେ ତାଙ୍କୁ ଭଗବାନ ବୋଲି ଭାବିକି ମୁଁ ଗୋଟେ ଲେଡ଼ିସ୍ ଆଜ୍ଞା, ସୁସମ୍ମାନ ସହିତ ସାର୍ ବୋଲି ମାନିକି ମୋ ଭିତରକୁ ଯିବା କେତେ ବଡ଼ ପାପ ଆଜ୍ଞା। ଏ ଭିଡ଼ିଓ ଯଦି ମୋର ଭାଇରାଲ ହୁଏ, ମୁଁ ସମାଜରେ ମୁଣ୍ଡ ଟେକିକି ଚାଲିବି ନା? ମାଡ଼ ଖାଇକି ଆସିଛି ବୋଲି ମୋତେ ଆଉ ମର୍ଡ଼ର କରିବା ପାଇଁ ପ୍ରବର୍ତ୍ତାଇ ଦେଲେ ଯେ ଇଏ ମୁଖ୍ୟମନ୍ତ୍ରୀ କତିରେ ବି ସୁରକ୍ଷା ନୁହେଁ, ମୋତେ ଦିନ ଦ୍ୱିପହରେ ରେପ୍ କରିବା ପାଇଁ ପ୍ରବର୍ତ୍ତାଇ ଦେଲେ। ମୁଁ କେଉଁ ଜାଗାକୁ ଯିବି? ମୋ ସ୍ଥାନ କେଉଁଠି? ମୁଖ୍ୟମନ୍ତ୍ରୀ ଏତିକି ଯୋଡ଼ ହସ୍ତରେ କହୁଛି, ମୋହନ ସାର୍, ଆପଣଙ୍କ ପାଖକୁ ମୁଁ ଯାଇପାରୁନାହିଁ। ମୁଁ ଭିଡ଼ିଓ କରା ଶିଖି ନାହିଁ କି ମୋବାଇଲ ଚଲା ଶିଖି ନାହିଁ। ମୁଁ ଏ ମିଡ଼ିଆ ଭାଇମାନଙ୍କ ଆଗରେ ଅନୁରୋଧ କରୁଛି, ଆଜି ଯେଉଁ ଭଳିଆ ମୋ ଉପରେ ହେଲା, ଆପଣ ସେ ଦୂରରୁ ଥାଇକି ମୋତେ ନ୍ୟାୟ ଦିଅନ୍ତୁ। ମରିଯିବା ଯେ ଗୋଟେ ଝିଅ ଉପରେ ହାତ ଦେବା ସିଏ କେତେ ଲଜ୍ଜାଜନକ କଥା ଆଜ୍ଞା। ଇଏ ଆପଣ ପଚାରନ୍ତୁ, ସତ୍ୟକୁ ସାମ୍ନାକୁ ଆଣନ୍ତୁ। ସତ୍ୟ ହିଁ ସବୁବେଳେ ଯୁଗେ ଯୁଗେ କି ଜୟ। କ'ଣ ପାଇଁ ନାରୀ ସବୁବେଳେ ଅତ୍ୟାଚାରୀ ପୀଡ଼ିତା? ଘର ଭିତରେ କି ବାଘ ମାଲାରେ ମାରିକି ପଲାରେ ଖାଉଛି, କିନ୍ତୁ ମୋତେ ବିଚ୍ ମିଡ଼ିଆ ଯେଉଁଠି ଇଏ ଜାଗା ଯେଉଁଠି ତାଙ୍କ ଜାଗା ମେନ୍ ଜାଗା ପରେ ମୋତେ ମାରିକି ଆଜ୍ଞା କାଲି କେତେ ଗୋଟୁ ଆପଣ ଜାଗାରେ ଆପଣ ଥାନ୍ତେ, ମୋତେ ଇଏକିନା ବର୍ତ୍ତମାନ ଯଦି ନେଇଯାଇଥାନ୍ତେ ଆରେଷ୍ଟ କରି, ପୂର୍ବ ଭଳିଆ ମୋ ମାଆକୁ ହରେଇଥାନ୍ତି, ଭାଇ ହରେଇଛି, ବାପ ହରେଇଛି, ସ୍ୱାମୀ ହରେଇଛି, ମୋ ମାଆଟା ଯଦି ଚାଲି ଯାଇଥାନ୍ତା ଏଇକିନା ଆଜ୍ଞା। 40ଟା ପ୍ରକାର ମେଡ଼ିସିନ ଖାଉଛି। ମୁଁ କେଉଁଠି, ମୁଁ କ'ଣ? ମୋ ମା ହେଉଛି ମୋର ସୁରକ୍ଷା କବଚ। ମୋ ମା ପଣତ ତଳେ ମୁଁ ମୁରବୀ ଭଳିଆ ରହିଛି, ମୋ ଇଜ୍ଜତକୁ ଢାଙ୍କି ରଖିଛି। ମୁଁ ସରକାରକୁ ସବୁବେଳେ ଦେଖିବି, କିନ୍ତୁ ମୋ ମାଆକୁ ଆଜି ହଜେଇ ଦେଇଥାନ୍ତି ଜେଲ୍ ଭିତରେ। ଥରେ ତ ହଜେଇଛି, ହାର୍ଟ ରୋଗରେ ପୀଡ଼ିତ ହେଇଛି, ହା ଝିଅ ହା ଝିଅ କହିକି ଚିତ୍କାର କରିକି କେହି ମୋତେ ବେଲ୍ କାଢ଼ିଲେନି। 110 ଲଗେଇ ଦେଇକି କି ଦଫା ଗୋଟେ ଲଗେଇଲେ, ମୁଁ ସେ ଭିତରେ ସଢ଼ିଗଲି। ମୋହନ ମାଝୀ ସାରଙ୍କ ଦେବା ପାଇଁ ପ୍ଲାନ୍ କରିଛନ୍ତି ଆଜ୍ଞା। ମୁଁ ମରିଯିବା ଅପେକ୍ଷା ମରିବା ପାଇଁ ପ୍ରସ୍ତୁତ ଅଛି, କିନ୍ତୁ 4.5 କୋଟି ନାରୀକି ମୁଁ ହାତ ଯୋଡ଼ୁଛି, ବିନମ୍ର ପ୍ରାର୍ଥନା କରୁଛି, ଯେଉଁ ନାରୀମାନେ ଏଭଳି ଅବହେଳିତ ହେଇକି ସରକାର ପାଖକୁ ଆସୁଛନ୍ତି, ହୁସିଆର ହେଇକି ଆସନ୍ତୁ। ତାଙ୍କ ଇଜ୍ଜତ ବି ଏଠି କେତେବେଳେ କ୍ଷଣକରେ ପଳେଇଯିବ। ମୋହନ ସାର୍ ତାଙ୍କ ଆସନରେ ଥିବେ, ତାଙ୍କର ଯେଉଁ କର୍ମଚାରୀ ମାରିଦେବେ ଜୀବନରୁ। ମାରି ନଦେଲେ ଆଜ୍ଞା ଖରାପ ରାସ୍ତାକୁ ନେଇକି ତାଙ୍କ ଘରେ କାମ କରିବା ପାଇଁ ଲକ୍ଷ୍ୟ ରଖିବେ, ଫୋନ୍ ନମ୍ବର ମାଗିବେ। ଏ ପ୍ରକାର କରିକି ନିର୍ଯାତନା ଆପଣଙ୍କ ଫ୍ରଣ୍ଟ ସାମ୍ନାରେ ଦିନ ଦ୍ୱିପହରେ କରାହେଉଛି। କେତେ ଦୂର ମୋ କଥାର ସତ୍ୟ, ତାଙ୍କ କଥାର ସତ୍ୟ? ତାଙ୍କ ହାତରେ କ୍ୟାମେରା, ତାଙ୍କ ହାତରେ ସବୁକିଛି। ଆପଣ ଦିନ ଦ୍ୱିପହରେ ଭାଇମାନେ ବସିଛନ୍ତି, ପ୍ରତ୍ୟେକ ଦର୍ଶୀମାନେ ବସିଛନ୍ତି, ତାଙ୍କ ପାଖରୁ ବାଇଟ୍ ନିଅନ୍ତୁ ଆଉ ମୋତେ ସୁରକ୍ଷା ଦିଅନ୍ତୁ। ମୁଁ କେଉଁ ଆଡ଼େ ଯିବି? ଆଜି ମାଡ଼ ଖାଇସାରିଲା ପରେ, ବାଇଟ୍ରେ ବାଜି ସାରିଲା ପରେ ମୁଁ କୁଆଡ଼େ ଯିବି? ମୋତେ କ'ଣ ପାଇଁ ହାତ ଦେଲେ? ମୋତେ ସେଇ କଥା ନ୍ୟାୟ ନଦେଲେ ମୁଁ ଏଠି ସୁସାଇଡ଼୍ କରିବି, ବିଷ କାଚ ହାତରେ ଧରିବି, ଆରେଷ୍ଟ ହେବି, ବରଂ ମୁଁ ଆତ୍ମହତ୍ୟା କରିବି। ମୁଁ ମଲା ସବୁକୁ ନେଇ ସେ ଆରେଷ୍ଟ କରୁ। କଶ୍ମୀର କାଳେ ଉଠିବିନି, କଶ୍ମୀର କାଳେ କୁଆଡ଼େ ଯିବିନି। ହାତ ଦେଇଛି ମାନେ ସେ ପିଏ। ମୋ ମା ସିରିୟସ୍ ଅଛି, ମୋତେ କୈଫତ ଦିଅନ୍ତୁ, ନହେଲେ ଆପଣଙ୍କ ମିଡ଼ିଆ ସାମ୍ନାରେ ମୋତେ ନ୍ୟାୟ ଦିଆଯାଉ। ମୁଁ ଏ ଜୀବନ ରଖିବିନି। ମୁଁ ମାଡ଼ ଖାଇଛି ଯେହେତୁ ମୋହନ ମାଝୀ ସାର୍ଙ୍କ କତିକି ଆସିକି ମୋର ସତ୍ୟତା ପଦାକୁ ବାହାରିବ ବୋଲି, କାଳେ ଭାଇରାଲ ହେଇକି ମୋହନ ମାଝୀ କଥା ଧରିବେ ବୋଲି, ସେଥିପାଇଁ ମୋତେ ପୋଛି ଦେବା ପାଇଁ ଚେଷ୍ଟା କରୁଥିଲେ। ଆଜି ତାଙ୍କ ପାପ ରାସ୍ତାକୁ ଆସିଛି। ମାନୁ ନଥିଲେ ଆଗରୁ କରିକି, ଆଜି ଭଗବାନ ଯାହା କରିଛି ପ୍ରାଣୀର ମଙ୍ଗଳ କରିଛି। ଆପଣଙ୍କ ଫ୍ରଣ୍ଟରେ ମୋତେ ସିଏ ମାରିଛି, ଆପଣଙ୍କ ଅନୁପସ୍ଥିତିରେ ମୋତେ କ'ଣ କରାଯାଉଥିବ, ମୋ ଇଜ୍ଜତ ସହିତ କ'ଣ ଖେଳା ହେଉଥିବ, ତାହେଲେ ଆପଣ ବିଚାର କରନ୍ତୁ। ମରିଯିବା ପ୍ରକାର ଖିନ ଖିନ କରିକି ତାକୁ ଖିନି ଭିନି ବଞ୍ଚେଇକି ଖିନି ଭିନି କରି ଖାଇବା କେଉଁ ପ୍ରକାର ସରକାରଙ୍କର କାହାର ଅଧିକାର ମୋ ଦେହ ପ୍ରତି ଅଛି, ମୋତେ ସେଇଟା କହିପ ଦିଅନ୍ତୁ। ଆମ ସୁରକ୍ଷା ଜାଗା କେଉଁଠି? ମୁଁ ସେଇ କଥା ନବୀନ ସାର୍ଙ୍କୁ ମାଗି ମାଗି ଆଜି 23 ବର୍ଷ ଆସନରେ ବସି ପରିଲା ପରେ ମୁଁ ନ୍ୟାୟ ମାଗିଛି। ଆଜ୍ଞା, କେଉଁଠି ଭୁଲ କରିଛି? ସମସ୍ତେ ନବୀନ ନିବାସର ଅଧିକାର ଥିଲା, ମୁଁ ବି ଯାଇଥିଲି ନବୀନ ନିବାସ। ସେଥିପାଇଁ ମୁଁ ଆଜି ମାଡ଼ ଖାଇଲି, ସବୁ ରାଗକୁ ପ୍ରତିଶୋଧ ମୋର ନେଇଗଲେ ସିଏ ଆଜ୍ଞା। ଆପଣମାନେ, ମୁଁ ଶାନ୍ତି ଶୃଙ୍ଖଳାରେ ଦେଶରେ ରକ୍ଷା କରିବା ପାଇଁ ଚାହେଁ, ସରକାରଙ୍କୁ ବି ଚାହେଁ। ମୁଁ ଯେଉଁଟା ଅନ୍ୟାୟର ଶିକାର ହେଇଛି, କେଉଁ ଝିଅ ନ ହୁଅନ୍ତୁ, ଆପଣମାନଙ୍କର ଅନୁରୋଧ କରୁଛି। ମୁଁ ଏଇଠି ବିଷ କାଚ ଧରିକି ଶୋଇଲି, ମୋ ମାଆକୁ ଝିଅ ଫେରାଇବ କି ମୋର ଇଜ୍ଜତ ଫେରାଇବେ ମୋହନ ସରକାରଙ୍କୁ ମୁଁ ଏତିକି ଅନୁରୋଧ କରିକି ମୋ ବକ୍ତୃତା ଶେଷ କରୁଛି।